ମିଳୁନାହିଁ।
ନାଇଁ ବାପା, କିଛି ମିଳିବାର ନାହିଁ।
ହଁ।
ଗୋଟେ ବଛର ଆଇଲା, ଏ ନାତେନ ପାଇନେଲା, ଆରି ନାତି ପାଇନେଲା, ମୋର ପାଇନେଲା 5000 ଟଙ୍କା।
ହୁଁ। ହୁଁ, କିଏ ନେଲା?
ବୁକେ ମାନେ କେ ଜାନେ ତି ମୁନିଗୁଡ଼ା ଲୋକ କି ବିଷ କଟକା ଲୋକ କି ଏମିତି ନେଲା।
ହୁଁ।
କେ ନାଇଁ ସରପଞ୍ଚ ନେଲା?
ଓଇ କେ ନେଲା?
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ସରଦାପୁର ପଞ୍ଚାୟତର ଜନାବାଲି ସ୍ଥିତ ନଦୀ କୂଳରେ ଏକ ଆଦିବାସୀ ସମ୍ପ୍ରଦାୟର ଆଦିବାସୀ ଲୋକମାନେ ବସବାସ କରୁଥିବା ଦେଖିବାକୁ ପାଇଥିଲେ ଏବଂ ଆମ୍ଭେ ଦେଖିବାକୁ ପାଇଥିଲେ ଯେ ଉକ୍ତ ଗ୍ରାମରେ ଆଜକୁ 25 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ଦ୍ୱାରା ଅନେକ ଗୁଡ଼ିଏ ଗାଁ କଲ୍ୟାଣ ଯୋଜନା ଗୁଡ଼ିକ ରଖାଯାଇଥିଲେ ମଧ୍ୟ ଏହି ଗ୍ରାମକୁ ରାସ୍ତା, ପାଣି କିମ୍ବା ବିଦ୍ୟୁତ ଆଲୁଅର କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇ ନଥିବା ଦେଖିବାକୁ ମିଳିଥିଲା। ଏବଂ ଏହି ଗ୍ରାମରେ ବସବାସ କରୁଥିବା ଏକ ବୟସ୍କ ମହିଳା, ତାଙ୍କ ନାମ ଥିଲା ଡାଲମୋ ନୁରୁକା। ତାଙ୍କ ବୟସ ହାରାହାରି 65 ବର୍ଷ। ସେ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ପଞ୍ଚାୟତ ପ୍ରଶାସନ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଆଧାର କାର୍ଡ, ଭୋଟର ପରିଚୟ ପତ୍ର କିମ୍ବା କୌଣସି ପ୍ରମାଣପତ୍ରଟିଏ ହେଲେ କରିଦେଇ ନଥିବା କଥା ସେ ଅଭିଯୋଗ କରିଛନ୍ତି। ଉଲଟା ତାଙ୍କ ପାଖରୁ କେହି ଜଣେ ଦଲାଲି ବ୍ୟକ୍ତି 5000 ଟଙ୍କା ମାଗିନେଇ ସେହି ସବୁ ସୁବିଧା କରିଦେବା ପ୍ରଲୋଭନ ଦେଇ ଠକି ଖାଇଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ଯଦି ବ୍ଲକ ପ୍ରଶାସନ ଦ୍ୱାରା ଉଚିତ ନିୟମ, ପ୍ରକ୍ରିୟା କିମ୍ବା ପଦ୍ଧତି ରହିଥିଲେ ସେ ଏହି ଠକାମିର ଶିକାର ହୋଇନଥାନ୍ତେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଲିତା ନନରୁକ ମୁଇଁ ଡାଲମୋ।
ଆଉ ତମ ଡାଲମ?
ଓଇ।
ଡାଲମ ନୁରୁକା।
ଓଇ ନନରୁକା।
ଆଚ୍ଛା, ହେଲେ ତମକୁ ଭତ୍ତା ପଇସା ମିଳୁନାହିଁ?
ନାଇଁ ବାପା, କିଛି ମିଳିବାର ନାହିଁ।
ହଁ।
ଗୋଟେ ବଛର ଆଇଲା, ଏ ନାତେନ ପାଇନେଲା, ଆରି ନାତି ପାଇନେଲା, ମୋର ପାଇନେଲା 5000 ଟଙ୍କା।
ହୁଁ। ହୁଁ, କିଏ ନେଲା?
ବୁକେ ମାନେ କେ ଜାନେ ତି ମୁନିଗୁଡ଼ା ଲୋକ କି ବିଷ କଟକା ଲୋକ କି ଏମିତି ନେଲା।
କେ ନାଇଁ ସରପଞ୍ଚ ନେଲା?
ଓଇ କେ ନେଲା?
ହୁଁ, ମାତ୍ର କରିଦେଇ ନାହିଁ।
ନାଇଁ, କିଛି କରିଦେଇ ନାହିଁ।
କରିଦେଇ ନାହିଁ, ମିଳୁନାହିଁ ନାଇଁ କି?
ନାଇଁ, ବିଲକୁଲ ମିଳି ନାହିଁ।
ଆଚ୍ଛା, ପଞ୍ଚାୟତରେ ଜଣାଇଲ କି ପଞ୍ଚାୟତ ଲୋକକୁ?
ଓଇ ଆରି ବିଷ କଟକା ଗଲି ନେ, ମୁନିଗୁଡ଼ା ଗଲି ନେ, ଅମ୍ବାଦୁଲା ଗଲି ନେ, କେତେ କେତେ ପଇସା ସରେଲି ନେ।
ହୁଁ।
ସେ ବେଲେ ମୋର କରମ କାଏ କରମ ଏଟା।
ହୁଁ, ଭତ୍ତା ଏବେ ତକ ମିଳୁନାହିଁ।
ନାଇଁ, ବିଲକୁଲ ମିଲବାର ନାଇଁ।
ହଁ।
ଏଟା କାନ୍ଦି ବାଲି করে ଖାଉଛି, ଏମିତି ହଉଛି। ମୋକେ ପଉନାଇଁ ଯେ ନାଇଁ।
ତାକେ ଚାଉଳ ବି ମିଳୁନାହିଁ।
ଏ ଚାଉଳ ମିଶା ନାଇଁ, କିଛି ନାଇଁ।
ଚାଉଳ ମିଳୁଛି କି ନାହିଁ? ଚାଉଳ ବି ମିଳୁନାହିଁ, ଭତ୍ତା ବି ମିଳୁନାହିଁ।
ନାଇଁ, କିଛି ନା।
ତମର ଲୋକ ମରିଗଲେ, ମରିଯାଇଛନ୍ତି କି? ତ ତମର ଅଣ୍ଡରା।
ମୋର ଅଣ୍ଡରା ମରିଗଲା। ଆରି ଗୋଟେ ପିଲା ଅଛି, କେରଳ ଯାଇଛି। ଏ ନାତି ମେନକେ ମୁଇଁ ପୋଷୁଛି, ଏଡ଼କେ ଏଡ଼କେଟା ପିଲା ମେନକେ, ଏଡ଼କେଟା ପିଲା ମେନକେ ଦେ। ମୋର ବହେନ ଅଛି, ଦେଖିନନି, ମୁଇଁ ପୋଷୁଛି।
ହୁଁ। ହେଲେ ଭଉଣୀ, ଆଙ୍କରକୁ ସବୁ ଚେଷ୍ଟା କଲା ପରେ ଏବେ ପର୍ଯ୍ୟନ୍ତ ଭତ୍ତା ମିଳୁନାହିଁ କାହିଁକି?
ନାଇଁ, ଭତ୍ତା ମିଳୁନାହିଁ।
ନାଇଁ,
ତାର ଅଣ୍ଡରା ମରିକର 25 ବର୍ଷ ହେଇଗଲାନ।
ନାଇଁ, ଦେଖିନନି।
ଭତ୍ତା ମିଳୁନାହିଁ କି ଚାଉଳ ବି ମିଳୁନାହିଁ,
ଓଇ ଚାଉଳ ନାହିଁ,
ହୁଁ, ଚାଉଳ ବି ମିଳୁନି।
କିଛି ବି ନାହିଁ।
କାଟା ନାହିଁ,
ଆଚ୍ଛା।
ଏବେ ଆଧାର କାର୍ଡ଼ ଲାଗି କେତେ ପଇସା ପତ୍ର ଖର୍ଚ୍ଚ କଲେ ନାହିଁ, ସେ ହେଲେ ନାଇଁ କି 5 ଟଙ୍କା ସେ ଆଧାର କାର୍ଡ଼ ବି କରିଦେଇ ପାରୁନାହିଁ କି କିଛି ବି କରିପାରୁନାହିଁ।
କିଛି କିଛି ମିଳିବାର ନାହିଁ। ଏଟା ମୋର ନାତି ଆଉଛି, କୁଲି ବତିଆ କରି ମୁଇଁ ପୋଷୁଛି ବାମରା ବା।
ହୁଁ।
ଆଧାର କାର୍ଡ଼ ଉଠେଇବା ଲୋକ ଗଲେ ବି ନାହିଁ କି ଯେ ହେବ ନାହିଁ ବୋଲି କହୁଛେ।
ଆଚ୍ଛା।
ଏଟା ଏବେ ଆଉଥିଲା ମୋର ନାତି।
ତାପରେ ତାକେ ନା ନାହିଁ କି କ'ଣ ବି ନାହିଁ ବୋଲି କହୁଛେ।
ହଁ।
ତାପରେ ନାଇଁ କି ମୁଇଁ ବି ଦୁଇ ତିନି ଥର ନେଇ ଦେଖିନେ ବିଶ୍ୱନାଥପୁର, ମୁନିଗୁଡ଼ା, ତାହିଁରେ ବି ହଉନାହିଁ ବୋଲୁଛେ।
ଏଟା ନାତି ପିଲା କାନ୍ଦୁଛେ, ଅବା ଲୋକମାନେ ଆଣୁଛ,
ଆଚ୍ଛା।
ହେଲେ ଆମେ କ'ଣ କମୁ ତାଙ୍କର
ଚାଉଳ ଆଣୁଛନ୍, ଟଙ୍କା
ନାଇଁ,
ମକେ କହୁଛେ।
ଆଣୁଛନ୍ ବୋଇଲା।
ପଞ୍ଚାୟତକୁ ଯାଇକରି କୁହାକୁହି କରିଛନ୍ତି ନାଇଁ କି ଏମାନେ?
ଓଇ।
ପଞ୍ଚାୟତିକି ଯାଇକି ବି କହିନୁ ନା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।